ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ।
ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଅନ୍ତରେ କପଟ ରଖି, ଅନ୍ତରେ କପଟ ରଖି ମିଛରେ ଦାତା ସାଜିଛ।
ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା, କବି କହିବାର ତାତ୍ପର୍ଯ୍ୟ, ଜଗତ କରତା ନାଥ ମିଛେ ହରି ବୋଲାଉଛ।
ହଁ ହଁ।
ଆଚ୍ଛା।
ତମେ ନିଜକୁ ନିଜେ କହୁଛ ଜଗତର ନାଥ ଜଗନ୍ନାଥ।
ହଁ ହଁ। ଆଚ୍ଛା ଆଚ୍ଛା।
କିନ୍ତୁ ମିଛରେ କହିଲେ କାହିଁକି?
ହଁ ହଁ। କାହିଁକି?
କାରଣ ଆପଣଙ୍କର ହୃଦୟ ନିର୍ମଳ ନୁହଁ।
ନାହିଁ।
ଏ ଅନ୍ତର ମଧ୍ୟରେ କପଟ ଭରି ରହିଛି।
ଆଚ୍ଛା। ଆହା।
କହିବାର କାରଣ କଣ?
କଣ କାରଣ?
ଦେଲ ଯାହା ନେଲ ତାହା, ଏଥକୁ ହେ ଚଉବାହା।
ଦିଲ ଯାହା ନେଲ ତାହା ଏଥକୁ ଯାଉ ବାହା। ଦିଲ ଯାହା ନେଲ ତାହା ଏଥକୁ ଯାଉ ବାହା।
ଦେଲ ଯାହା ନେଲ ତାହା ଏଥକୁ ଯାଉ ବାହା।
ଏଥକୁ ଭାର୍ଗବୀ ନା,
ଆହା।
ଏଥକୁ ଭଜ ବିନା।
ପତାକା ଯା ଉଡ଼ାଉଛ।
ଜଗତ କରତା ନାଥ, ହରି ବୋଲାଉଛ ଜଗତ କରତା।
ମିଛେ
ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା, କବି କହିବାର ତାତ୍ପର୍ଯ୍ୟ, ଯଦ୍ୟପି ତମେ ଦାତା।
କଣ? ହଁ ହଁ।
ଆଜ୍ଞା, ଦାତା କାହାକୁ କହନ୍ତି?
କାହାକୁ କହନ୍ତି?
ଯିଏ ନିଜ ହାତରୁ ଦାନ କରେ ତାକୁ କହନ୍ତି ଦାତା।
ଦାତା।
ଯଦ୍ୟପି ତମେ ଦେଇଛ, କଣ ତମ ହାତରୁ ଦେଇଛ?
ହଁ। ନା।
ଜଣକଠୁ ଆଣିଛ, ଜଣକୁ ଦେଇଛ।
ଦେଇଛ।
ହେଲେ ଆଜ୍ଞା, ସେ ହେଲେ ଜଗତର ନାଥ ଜଗନ୍ନାଥ।
ହଁ ହଁ।
ଏ 56 କୋଟି ଜୀବ ପାଇଁ 52 କୋଟି ଭଣ୍ଡାର ମେଲି ରଖିଛନ୍ତି।
ହଁ। ଆଚ୍ଛା।
ତାଙ୍କୁ କଣ ଅଭାବ ହେଲା ଯେ ସେ ଜଣକଠୁ ଆଣିଲେ, ଜଣକୁ ଦେଲେ?
ଆଚ୍ଛା।
ହେଲେ ଆଜ୍ଞା, କାହାଠାରୁ କଣ ଆଣି କାହାକୁ କଣ ଦାନ କରିଛନ୍ତି?
କଣ? କଣ କରିଛ?
ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ।
ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ। ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ।
ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ।
ଗୋପେ ସୁଦାମାକୁ ହେଳେ,
ଆହା।
ଗୋପ ସୁଦାମାକୁ ହେଳେ
ଐଶ୍ୱର୍ଯ୍ୟ ଭୁଞ୍ଜାଇଛ।
ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା, ଦ୍ୱିତୀୟ ପଦରେ କବି କଣ ବୋଲି କହିଲେ?
କଣ କହିଲେ?
ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ।
ଆଚ୍ଛା।
ଯେତେବେଳେ ଆପଣ ବାମନ ଅବତାରରେ ବଳି ରାଜ ଦରବାରକୁ ଗଲ, ତାଠାରୁ ତିନି ପାଦ ଦାନ ଭୂମି ଦାନ ମାଗିଲ।
ହଁ ହଁ। ହଁ। ଆଚ୍ଛା।
ତାର ସର୍ବସ୍ୱ ଲୁଣ୍ଠନ କରି ଆଣିଲ।
ହଁ ହଁ।
ପୁଣି ପାତାଳପୁରକୁ ଚାପିଦେଲ। ଏ ସବୁ ସମ୍ପତ୍ତି ରଖିଥିଲ, ସବୁ ଯାକ ସୁଦାମା ବ୍ରାହ୍ମଣକୁ ଦାନ କରିଦେଲ। କଣ ବଡ କାମ କଲ?
କଣ?
ଜଣକଠୁ ଆଣିଲ, ଜଣକୁ ଦେଲ, ଆଉ କଣ କରିଛ?
କଣ?
ଏ କଂସର ଯେ କୁବଳୟା ତାଠାରେ କରିଲ ମାୟା।
କଂସର ଯେ କୁବଳୟା ତାଠାରେ କରିଲ ମାୟା।
କରିଣ ଦୟା।
ଗଜକୁ କରିଣ ଦୟା।
ଚକ୍ରେ କୁମ୍ଭୀର ହାଣିଛ।
ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା, ପୁଣି କବି କଣ ବୋଲି କହିଲେ?
କଣ କହିଲେ?
କଂସର ଯେ କୁବଳୟା ତାଠାରେ କରିଲ ମାୟା।
ଆଚ୍ଛା ଆଚ୍ଛା।
ଆପଣ ଯେତେବେଳେ ମଥୁରାପୁରରେ ଜନ୍ମଗ୍ରହଣ କରି ଗୋପପୁରରେ ବଢିଲ, କିନ୍ତୁ ଯେତେବେଳେ ଗୋପପୁରରୁ ମଥୁରାପୁରକୁ ଧନୁଯାତ୍ରା ଦେଖିବା ପାଇଁ ଗଲ, ପ୍ରଥମେ ଆପଣ କଣ କଲ?
ହଁ ହଁ। ଆଚ୍ଛା। କଣ?
କଂସର କୁବଳୟା ହସ୍ତିକୁ ମାରିଲ।
ଆଚ୍ଛା।
କିନ୍ତୁ ଯେତେବେଳେ ଗଜ କୁମ୍ଭୀର ଲଢେଇ ଚାଲିଥିଲା, ଯେତେବେଳେ ଗଜ ଆର୍ତ୍ତନାଦରେ ଆପଣଙ୍କୁ ସ୍ମରଣ କଲେ, ଆପଣ ଚକ୍ରପେଶୀ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କଲ।
ହଁ ହଁ। ଆଚ୍ଛା। ହଁ ହଁ।
ଗୋଟେ ହାତୀକୁ ମାରିଲ, ଗୋଟେ ହାତୀକୁ ତାରିଲ।
ଆଚ୍ଛା ଆଚ୍ଛା।
କିଛି ବଡ କାମ କରିନ।
କିଛି ନାହିଁ।
ଆଉ ପଦେ କବି କଣ ବୋଲି କହିଲେ?
କଣ କହିଲେ କବି?
ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି କଲ ବହେଳେ।
ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି କଲ ବହଳେ। ଚୋରି କଲ ବହଳେ।
ଦ୍ରୌପଦୀ ଆତଙ୍କ କାଳେ,
ଦ୍ରୌପଦୀ ଆତଙ୍କ କାଳେ,
ଗୋଟି ବସ୍ତ୍ର ଦିଆଇଛ।
ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା, ପୁଣି ସେହି ଦ୍ୱାପର ଯୁଗରେ ଯେତେବେଳେ ଗୋପିକା ମାନେ ଯମୁନା କୂଳରେ ସ୍ନାନ କରିବା ସମୟରେ ତାଙ୍କର ପିନ୍ଧିଥିବା ପାଲଟା ବସ୍ତ୍ରକୁ ଚୋରି କରି ଆଣି କଦମ୍ବ ବୃକ୍ଷରେ ବାନ୍ଧି ତାଙ୍କୁ ଅନେକ ଲଜ୍ଜା ଦେଉଥିଲ। କିନ୍ତୁ ଯେତେବେଳେ କୁରୁପତି ସଭା ସ୍ଥଳରେ ଦ୍ରୌପଦୀର ବସ୍ତ୍ରକୁ ଦୁଶାସନ ବିବସନ କରିବା ସମୟରେ ତାକୁ କୋଟି ବସ୍ତ୍ର ଦାନ ଦେଇ ତାର ଲଜ୍ଜାକୁ ନିବାରଣ କରିଥିଲ। ଜଣଙ୍କର ଲଜ୍ଜା ନିବାରଣ କରିବା ପାଇଁ ତମେ ବହୁତ ଜଣଙ୍କୁ ଲଜ୍ଜା ଦେଇଥିଲ।
ହଁ ହଁ।
ଶେଷ ପଦରେ କବି କଣ ବୋଲି କହିଲେ?
କଣ କହିଲେ?
ହୃଦୟ ବଡ କଠିନ, କମଠ ପୃଷ୍ଠରୁ ଟାଣ।
ହୃଦୟ ବଡ଼ କଠିନ, କମଠ ପୃଷ୍ଠରୁ ଟାଣ। ହୃଦୟ ବଡ଼ କଠିନ, କମଠ ପୃଷ୍ଠରୁ ଟାଣ। ହୃଦୟ ବଡ଼ କଠିନ, କମଠ ପୃଷ୍ଠରୁ ଟାଣ।
ବଳଦେବଙ୍କୁ କଷଣ,
ବଳଦେବଙ୍କୁ କଷଣ,
ଭୁଜ ତଳେ ବୁହାଉଛ।
ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା, ଶେଷ ପଦରେ କବି କଣ ବୋଲି କହିଲେ?
କଣ କହିଲେ?
ହୃଦୟ ବଡ କଠିନ, କମଠ ପୃଷ୍ଠରୁ ଟାଣ।
ହଁ ହଁ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣଙ୍କର ହୃଦୟ ବଡ କଠିନ।
ଆଚ୍ଛା ଆଚ୍ଛା।
କମଠ ପୃଷ୍ଠରୁ ଟାଣ। ଆଜ୍ଞା, କମଠ ବୋଲନ୍ତେ କଶ୍ୟପ ବା କଇଁଚ। କଇଁଚ ପିଠିଟା ଯେପରି ଟାଣ, ଆପଣଙ୍କର ହୃଦୟ ମଧ୍ୟ ସେହିପରି ବଧିର। ଆପଣଙ୍କର ହୃଦୟକୁ ଏପରି ବଧିର କରନ୍ତୁ ନାହିଁ।
ନାହିଁ।
ଯୋଉ ମାଙ୍କର ବିୟୋଗରେ ଆମେ ଭାରତ ଲୀଳା ନାଟକ ପରିବେଷଣ କରିଅଛନ୍ତି, ତାଙ୍କର ସପରିବାର ବର୍ଗ, ତାଙ୍କର ପୁଅ ବୋହୂ, ନାତି ନାତୁଣୀ, ଝିଅ ଜୋଇଁ, ତାଙ୍କର ବନ୍ଧୁବର୍ଗ, ଗ୍ରାମର ଗ୍ରାମବାସୀ ମାନଙ୍କର ଏବଂ ସମସ୍ତ କଳାକାର ମାନଙ୍କର ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦ ଏକବାର ହରି।
ହରି ବୋଲ।